ନମସ୍କାର, ମୁଁ ଶ୍ରାବଣୀ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଫୁଲକୋବିର ଗୋଟେ ବହୁତ ବଢ଼ିଆ ଟେଷ୍ଟି ରେସିପି ନେଇକି ଆସିଛି, ଯେଉଁଟାକି ଆମେ ରୁଟି ଭାତ ଯାହା ସହିତ ଖାଇବା ବହୁତ ବଢ଼ିଆ ଲାଗିବ। ଆହୁରି ୟାର ଟେଷ୍ଟ ପୁରା ଆପଣଙ୍କୁ ପୁରା ମାଂସ ତରକାରୀ ଖାଇଲା ଭଳିଆ ଲାଗିବ। ୟାର ନାଁ ହେଉଛି ଫୁଲକୋବି ରୋଷ୍ଟ ତରକାରୀ। ଆକ୍ଚୁଆଲି ଏଇଟା ଗୋଟେ ବେଙ୍ଗଲୀ ରେସିପି। ଏ ବହୁତ ହି ବଢ଼ିଆ ଲାଗିଲା, ମୁଁ କରିଥିଲି, ତ ସେଥିପାଇଁ ମୁଁ ଆପଣଙ୍କ ପାଇଁ ଏଇ ଭିଡ଼ିଓଟି ନେଇକି ଆସିଲି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି। ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିବା ଆଜିର ଏଇ ରେସିପିଟି। ଏଥିପାଇଁ ମୁଁ ପ୍ରଥମତଃ ଆଳୁ ଆଉ ଫୁଲକୋବି ବଡ଼ ବଡ଼ ଆକାରରେ କାଟିଛି। ଆଉ ଫୁଲକୋବି ଦେଖିପାରୁଛନ୍ତି, ମୁଁ ଲୁଣ ହଳଦୀ ଦେଇକି ୟାକୁ ଗୋଳେଇକି ରଖିଥିଲି। ଏବେ ତାକୁ ସୋରିଷ ତେଲରେ ଆମେ ଘୋଡ଼େଇ ଘୋଡ଼େଇକି ଭାଜିବା। ଆଉ ୟାକୁ ଟିକେ ଆମେ ଅଧିକ ଭାଜିବା, କାରଣ ଯେତେ ଅଧିକ ଭାଜିବେ ଏଇ ତରକାରୀଟା ସେତେ ବହୁତ ହି ବଢ଼ିଆ ଲାଗିବ। ପୁରା କଡ଼ା ଯେଉଁ ପୋଡ଼ୁ ପୋଡ଼ୁ କଲର୍ଟା ସେମିତି ଆସିବା ଜରୁରୀ। ଏହିପରି ଭାବରେ ଘୋଡ଼େଇ ଘୋଡ଼େଇ ଭାଜିବା ଭିତରେ ଆମେ ଚାଲନ୍ତୁ ମସଲା ପ୍ରସ୍ତୁତ କରିବା, ଯେଉଁଥିରେ କି ଅଦା, ରସୁଣ, ଟମାଟୋ, ଜିରା ଆଉ ଲଙ୍କାର ଗୋଟେ ପେଷ୍ଟ ଆମେ ପ୍ରସ୍ତୁତ କରିବା, ଯେଉଁଟାକି ବହୁତ ହି ବଢ଼ିଆ ଲାଗିବ ତରକାରୀରେ। ତ ଆପଣ ଦେଖିପାରୁଥିବେ କେମିତି ଏହାର କଲର୍ ଚେଞ୍ଜ ହେଲାଣି, କିନ୍ତୁ ଆହୁରି ଆମକୁ ଭଲ ଭାବରେ ୟାକୁ ଭାଜିବାର ଅଛି। ତ ମୁଁ ଦେଖନ୍ତୁ ଏବେ ଘୋଡ଼େଇ ଘୋଡ଼େଇ ଭାଜିବା ଭିତରେ ଇଏ ଦେଖନ୍ତୁ ବହୁତ ହି ଭଲ ଭାବରେ ଏବେ ଭାଜି ହେଇଗଲାଣି। ଯେଉଁ କହୁଥିଲି ଆପଣଙ୍କୁ ପୋଡ଼ୁ ପୋଡ଼ୁ କଲର୍ ଆସିବ ଉପରଟା, ଆପଣ ଦେଖିପାରୁଛନ୍ତି କେମିତି ଏହାର କଲର୍ଟା ଆସିଛି, ମାନେ ପୁରା ଯେମିତି ରୋଷ୍ଟ କଲେ ଯେମିତି ଲାଗେ ସେଇଭଳିଆ କଲର୍ ଆସିଛି। ତ ଏବେ ଚାଲନ୍ତୁ ଆଳୁକୁ ଆମେ ଭାଜିଦେବା। ଆଳୁକୁ ଆମକୁ ଲାଲ ଲାଲ କରିକି ଭାଜିବାର ଅଛି, କାରଣ ଟିକେ ଆଳୁ ପଡ଼ିଲେ ଏହାର ଟେଷ୍ଟଟା ଆହୁରି ବହୁତ ହି ବଢ଼ିଆ ଲାଗେ, ଆଳୁ ଆଉ ଫୁଲକୋବି। ତ ଆପଣ ଆଳୁଟିକୁ ଟିକେ ଏମିତି ଲାଲ ଲାଲ କରିକି ଭାଜି ଦିଅନ୍ତୁ। ତ ଦେଖନ୍ତୁ, ଏମିତି ଲୋ ମିଡ଼ିୟମ୍ ଫ୍ଲେମ୍ରେ ମୁଁ 5 ମିନିଟ୍ ଭାଜିଗଲା ପରେ ଆଳୁ ବି ଭଲ ଭାବରେ ଲାଲ ଲାଲ ହେଇକି ଭାଜିଗଲା। ତ ଏବେ ଆମେ ଆଳୁ କାଢ଼ିଦେବା। ତ ଏବେ ଚାଲନ୍ତୁ ଆମେ ତରକାରୀ କରିବା ଷ୍ଟାର୍ଟ କରିବା। ଗୋଟା ଗରମ ମସଲା ନେଇଛି, ଯେମିତିକି ଡାଲଚିନି, ଗୁଜୁରାତି ଆଉ ତେଜପତ୍ର ଆଉ ଗୋଟେ ଶୁଖିଲା ଲଙ୍କା ଆଉ କିଛିଟା ଜିରା ପକେଇକି ଆମେ ପ୍ରଥମେ ତାକୁ ଟିକେ ଭାଜିଦେବା। ତାପରେ ୟାର ଟିକେ ଭଲ ଭାବରେ ଭାଜି ହେଇଗଲା ପରେ ଆମେ ତା ଦେହରେ ପିଆଜ ପକେଇବା। କଟା ପିଆଜ ପକେଇକି ୟାକୁ ଭାଜିଦେବା। ତାପରେ ଯେଉଁ ମସଲା ମୁଁ ଆପଣଙ୍କୁ ଦେଖେଇଥିଲି, ସେଥିରୁ 4ଟି ବଡ଼ ଚାମଚ ମସଲା ଦେଇକି ଆପଣ କ'ଣ କରିବେ, ୟାକୁ ଭଲ ଭାବରେ ଭାଜିବେ। ଯେତେ ମସଲାଟିକୁ କଷିବେ, ସେତେ ଆପଣଙ୍କର ଦେଖିବ ତରକାରୀଟି ବହୁତ ହି ଟେଷ୍ଟି ହେବ, କାରଣ ଏଇ ତରକାରୀଟି ମେନ୍ ହେଉଛି ତାର ଯେତେ କଷା ହେବ ଆମର ସେତିକି ଭଲ ଲାଗିବ। ତ ଏବେ ମୁଁ ତା ଦେହରେ ଲୁଣ ହଳଦୀ ଦେଇଦେଲି। ଲୁଣ ସ୍ୱାଦ ଅନୁସାରେ ଦେଉଛି, ହଳଦୀ ହାଫ୍ ସ୍ପୁନ୍ ଦେଉଛି। ତ ୟାକୁ ଭଲ ଭାବରେ ଆପଣ କଷନ୍ତୁ। ଆଉ କଷିଲା ବେଳେ ଦେଖନ୍ତୁ କେତେ ମୁଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଧୀରେ ଧୀରେ କରି କଷୁଛି, ଯେତେ ପର୍ଯ୍ୟନ୍ତ ତେଲ ଉପରକୁ ଉଠି ନ ଯାଇଛି। ଏବେ ଦେଖନ୍ତୁ, ମୁଁ ଏଥିରେ କାଶ୍ମୀରୀ ଲାଲ ମିର୍ଚି ପାଉଡ଼ର, ଯେଉଁଟାକି ମୁଁ ହାଫ୍ ସ୍ପୁନ୍ ପକେଇଲି। ଆଉ ସେଇଟା ମୁଁ ଚାମଚରେ ଆପଣଙ୍କୁ ନ ଦେଖେଇକି ମୁଁ ଡାଇରେକ୍ଟ କ'ଣ କରିଛି, ସ୍ପାଚୁଲାରେ ପକେଇକି ଆପଣଙ୍କୁ ଦେଖେଇଦେଲି। ଏବେ ଦେଖନ୍ତୁ, ମୁଁ ଯେତିକି ଭଜା ସବୁ କୋବି ଆଉ ଆଳୁକୁ ରଖିଥିଲି, ତାକୁ ପକେଇକି ଏବେ ଭାଜି ଦେଉଛି। ତ ଭଲ ଭାବରେ ମସଲା ସହିତ କୋବି ଆଳୁ ଯେମିତି ଭଲ ଭାବରେ କଷି ହେଇଯିବ, ଆପଣ ସେଇଭଳିଆ ଭାଜନ୍ତୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍। ତ ଏବେ ଭାଜିଗଲା ପରେ ଆପଣ କ'ଣ କରିବେ, ତା ଦେହରେ ସାମାନ୍ୟ ଉଷୁମ ପାଣି ଦେବେ। ଆକ୍ଚୁଆଲି ଏଇ ଯେଉଁ ତରକାରୀଟା ବେଶୀ ପାଣିଚିଆ ହୁଏନି, ଟିକେ କଷା କଷା ଟାଇପ୍ର ହେଇଥିବ ନା, ବହୁତ ହି ବଢ଼ିଆ ଲାଗେ। ତ ଆପଣ ବେଶୀ ପାଣି ରଖିବେନି, ଝୋଳ ଯେମିତି ହୁଏ ସେମିତି ନ ରଖିକି ଆପଣ ଟିକେ କଷା କଷା ମାଖ ମାଖ ଟାଇପ୍ର ରଖିବେ। ତ ଏମିତି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ତାକୁ ଫୁଟିବାକୁ ଛାଡ଼ି ଦିଅନ୍ତୁ। ତ ଦେଖନ୍ତୁ, ଲୋ ମିଡ଼ିୟମ୍ ଫ୍ଲେମ୍ରେ ମୁଁ 5 ମିନିଟ୍ ଛାଡ଼ିଲା ପରେ ଦେଖନ୍ତୁ, ଏବେ ଆଳୁ ତ ଆମେ ପ୍ରଥମରୁ ଭାଜିକି ରଖିଥିଲେ, ତ ଆଳୁ ସିଝିଗଲାଣି ଆଉ ଏବେ ଫୁଲକୋବି ବି ସିଝିଗଲାଣି। ତ ଏବେ ନେକ୍ସଟ ଦେଖନ୍ତୁ ମୁଁ କ'ଣ କରୁଛି, ଦହିରେ 2ଟା ବଡ଼ ଚାମଚ ଦହିରେ ଗୋଟେ ଛୋଟ ଚାମଚ ଗରମ ମସଲା ଆଉ 1 ପିଞ୍ଚ ଚିନି ପକେଇକି ତାକୁ ଫେଣ୍ଟିକି ଏ ତରକାରୀରେ ୟୁଜ୍ କରୁଛି, ଯେଉଁଟାକି ଏ ତରକାରୀ ପାଇଁ ବହୁତ ହି ମେନ୍ ଇନଗ୍ରିଡ଼ିଏଣ୍ଟ। ଆଉ ଦହିରେ ମୁଁ ଗରମ ମସଲା ଏଥିପାଇଁ ପକେଇଛି, ଆପଣ ଡାଇରେକ୍ଟ ଦହିଟା ପକେଇଲେ ଦହିଟା ଫାଟିଯିବାର ଚାନ୍ସ ଅଛି। ତ ଗରମ ମସଲାଟା ପକେଇକି ଆପଣ ଯେତେବେଳେ ପକେଇବେ ତରକାରୀରେ, ଦେଖିବେ ବହୁତ ବଢ଼ିଆ ଲାଗିବ ଆଉ ୟାର ବାସ୍ନା ଆହୁରି ଦ୍ୱିଗୁଣ ହେଇଯିବ। ତ ଏଇ ଅବସ୍ଥାରେ ଆମେ ଆଉ 2 ମିନିଟ୍ ଫୁଟେଇଦେବା। ଫୁଟେଇଲା ପରେ ଦେଖନ୍ତୁ କେତେ ସୁନ୍ଦର ହେଇଗଲାଣି, ୟାର କଲର୍ ଆପଣ ଦେଖିପାରୁଛନ୍ତି କେତେ ବଢ଼ିଆ ଆସିଛି। ତ ଆପଣ ଆଉ 2 ମିନିଟ୍ ଫୁଟେଇଲା ପରେ ଆପଣ ଚେକ୍ କରିବେ, ଯଦି ଆଳୁ ଆଉ କୋବି ଆପଣଙ୍କର ପୁରା ସମାନ ପରିମାଣରେ ସିଝି ଯାଇଥିବ। ତ ଦେଖନ୍ତୁ, ମୁଁ ଏବେ ଢାଙ୍କୁଣୀ ଖୋଲିକି ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ୟାର କଲର୍ ହେଇଛି, ବହୁତ ଟେଷ୍ଟି ହେଇଛି ଆଉ ବାସ୍ନା ତ ପୁରା ମଟନ୍ ମଟନ୍ ବାସ୍ନା ହେଉଛି। ତ ଏବେ ଆମର ରେଡ଼ି ହେଇଗଲା, ଯାହାକୁ କି ମୁଁ କାନିକା ସହିତ ସର୍ଭ କରିଛି। ମିଠା କାନିକାର ରେସିପି ଅଲରେଡ଼ି ମୋ ଚ୍ୟାନେଲରେ ଅଛି, ଆପଣ ଦେଖିଦେବେ ଉପରେ I ବଟନ୍କୁ କ୍ଲିକ୍ କଲେ। ତ ଦେଖନ୍ତୁ, ୱାଓ, ଟେଷ୍ଟି ୟମି ଆମର ଫୁଲକୋବି ରୋଷ୍ଟ ତରକାରୀ ରେଡ଼ି ହେଇଗଲା। ଆପଣ ୟାକୁ ରୁଟି, ଭାତ ଆଉ ଯାହା ସହିତ ବି ଖାଇବେ, ବହୁତ ବଢ଼ିଆ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଧନ୍ୟବାଦ।